ଗାଡ଼ି ପୁରା ପାଣିର ପୁରା ପାଖକୁ ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ, ଲୋକ ସବୁ ଡରିକି ଛାନିଆ। ଏଇଟା ଲଗେଇଲା ବୋଧେ ଆଣିକି ଆଡାନୀର। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ଆଜି ଆମେ ପାରାଦୀପ ଆସିଯାଇଛେ। ପାରାଦୀପରେ ଆମେ ବୁଲିବା, ପୋର୍ଟରେ ଆମେ ବୁଲିବା। ପୋର୍ଟରେ ଆପଣଙ୍କୁ ସବୁ କିଛି ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ପାରାଦୀପରେ ଆଜି ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଗାଡ଼ି ଭିତରୁ ମଧ୍ୟ ବାହାରି ହେଉନି। ଆଗରେ ବହୁତ ବଡ଼ ବଡ଼ ଜାହାଜ ଅଛି। ଆମେ ବର୍ତ୍ତମାନ ସେଇ ଜାହାଜକୁ ଦେଖିବାକୁ ଆଗକୁ ଯିବା। ଏହି ଛୋଟ ଛୋଟ ଜାହାଜକୁ ପାଇଲଟ କୁହାଯାଏ। ଆଙ୍କର କାମ ହେଉଛି, ବଡ଼ ବଡ଼ ଯେଉଁ ଜାହାଜ ସବୁ ଆସେ, ସିଏ କୂଳରୁ 2-3 କିଲୋମିଟର ଦୂରରୁ ଷ୍ଟାର୍ଟକୁ ବନ୍ଦ କରିଦିଅନ୍ତି। ଏହି ଛୋଟ ଛୋଟ ପାଇଲଟ ଗୁଡ଼ା ସେଇ ବଡ଼ ଜାହାଜକୁ ଆଣିକି କୂଳରେ ଲଗେଇଥାନ୍ତି। ଏ ତାରେଣୀଟା ସେଦିନ ବି ଏଇଠି ଥିଲା।
ସେ ଜାହାଜ ଗଲା କି କୋଉଠି ହେଲା? ଆଉ ଆଗକୁ ଯିବା, ଆଗକୁ ଯିବା, ଆଗକୁ ଯିବା, ଆଗକୁ।
ପୁରା ଓଦା ହେଇଯିବେ, ବର୍ଷା ଯେଡ଼େ ଜୋର ହେଉଛି। ଛତା ଏଠି ରହିବନି।
ଡାହାଣକୁ ଉଠେଇ ଦିଅ।
ହଁ, ଏଠି ଛତା କ'ଣ ରହିବ ସାର୍? ଛତା ଛାଁ ଆପଣ। ଗାଡ଼ି ପୁରା ପାଣିର ପୁରା ପାଖକୁ ନେଇ ଆସିଛି, ଆପଣମାନେ ଦେଖିପାରୁଥିବେ, ଲୋକ ସବୁ ଡରିକି ଛାନିଆ। ଭାରତର ଜଗତସିଂହପୁର ଜିଲ୍ଲାରେ ଥିବା ଏହି ପାରାଦୀପ ପୋର୍ଟ ଭାରତର ସବୁଠୁ ବଡ଼ ପୋର୍ଟ ମଧ୍ୟରେ ପ୍ରାୟ 10 ନମ୍ବର ଭିତରେ ଆସୁଛି। ଝଡ଼, ବାତ୍ୟା ଓ ବର୍ଷା ପାଇଁ ଏଠି ମେସିନ୍ ଲଗାଯାଇଛି। ଆଗୁଆ ସୂଚନା ଏହି ଜାଗାରୁ ହିଁ ମିଳିପାରିଥାଏ। କୋଇଲା ବାହାର ଦେଶକୁ ଯାଉଛି ନା ଓଡ଼ିଶା କୋଇଲା ଗୁଡ଼ା?
ଏଇଟା ବାହାରୁ ଆସିଲା।
ଓ, ବାହାରୁ ଆସୁଛି ପୁରା।
ବାହାରୁ ଆସୁଛି, ବାହାରୁ।
ଏ କୋଇଲାଟା ଟିକେ ଅଧିକା ପଇସା। ସାଙ୍ଗମାନେ, ଆଜି ଯେମିତିଆ ସବୁ ଗାଡ଼ି ଦେଖିଲି, ମୋ ଜୀବନରେ ବି ମୁଁ ଏତେ ଏତେ ବଡ଼ ଗାଡ଼ି ମଧ୍ୟ ଦେଖିନଥିଲି। ଓ ଆଜି ଯଦି ବର୍ଷା ନ ହୋଇଥାନ୍ତା, ଆଉ ଟିକେ ମଜା ହେଇଥାନ୍ତା, ଭିଡ଼ିଓଟି ଆଉ ଟିକେ ଭଲ ହେଇଥାନ୍ତା। ଏଇ ଯେଉଁ ଆପଣ ଜାହାଜ ଦେଖୁଛନ୍ତି, ଇଏ ଅଷ୍ଟ୍ରେଲିଆରୁ କୋଇଲା ନେଇକି ଆମ ଭାରତକୁ ଆସିଛି। ଏଇ ପାରାଦୀପ ବନ୍ଦରରେ କୋଇଲା ଖାଲି ହେଉଛି। ଏଠି ବହୁତ ବଡ଼ କ୍ରେନ୍ ମାଧ୍ୟମରେ, ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଜାହାଜ ଉପରେ ସବୁ ଲୁହାପଥର ଲୋଡ୍ ହେଉଛି। ଏହି ଲୁହାପଥର କେଉଁ ଦେଶକୁ ତ ଯିବ ଆମକୁ ଜଣା ନାହିଁ। ଆପଣମାନେ ଦେଖନ୍ତୁ, ବହୁତ ବଡ଼ ବଡ଼ ଟ୍ରକ୍ ମାଧ୍ୟମରେ ଏଠିକି ଲୁହାପଥର ଆସୁଛି ଓ ଜାହାଜରେ ଲୋଡ୍ ହେଇକି ଅନ୍ୟାନ୍ୟ ଦେଶମାନଙ୍କୁ ଯାଉଛି। ଏଇଠି ଗୋଟେ ଏଇଟା ଲଗେଇଲା ବୋଧେ ଆଣିକି ଆଡାନୀର।
କଣ କରିବା, ପାଗ ତ ଭଲ ନାହିଁ ଆଉ।
ସାଙ୍ଗମାନେ, ଏଇ ଯୋଉ ଆଗରେ ଦେଖୁଛନ୍ତି ଜାହାଜଟି, ଇଏ ହେଉଛି ଯୁଦ୍ଧ ଜାହାଜ। ଯଦି ସୀମା ଭିତରକୁ କୋଉ ଅନ୍ୟାନ୍ୟ ଜାହାଜ ପଶିଗଲେ, ଏହି ଜାହାଜ ପ୍ରଥମେ ଯାଇକୁ ତାକୁ ରଖିବ ଓ ୱାର୍ଣ୍ଣିଂ ଦବ। ପାରାଦୀପରେ ଆଜି ଜୋରରେ ବର୍ଷା ହେଉଥିବାରୁ ଗାଡ଼ିରୁ ତ ମଧ୍ୟ ବାହାରି ହେଉନି। ଓ ଏଠି ପାରାଦୀପରେ ଯେଉଁ ବଡ଼ ବଡ଼ କ୍ରେନ୍ ଆପଣମାନେ ଦେଖିପାରୁଛନ୍ତି, ସବୁବେଳେ କାମରେ ଲାଗିଥାଏ। କିନ୍ତୁ ଆଜି ଯେହେକି ଜୋରରେ ବର୍ଷା ହେଉଛି, ସେଥିପାଇଁ କାମ ମଧ୍ୟ ଅଳ୍ପ କିଛି ହେଉଛି, ଆଉ ସବୁ କାମ ଅଟକି ରହିଛି। ସାଙ୍ଗମାନେ, ଏଇ ଜାହାଜରେ ମାଲ ପୁରା ଲୋଡ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଜାହାଜର ଅଂଶ କିଛି ଦେଖାଯାଉନି, କିନ୍ତୁ ଏଇଟା ସବୁଠୁ ବିଶାଳ ବଡ଼ ଜାହାଜଟିଏ। ସାଙ୍ଗମାନେ, ପୋର୍ଟରୁ ବୁଲା ତ ବର୍ତ୍ତମାନ ସରିଲା। ବର୍ତ୍ତମାନ ଆମେ ଯିବା ପାରାଦୀପର ସି ବିଚ୍କୁ। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ବାଟରେ କେମିତି ସି ବିଚ୍ରେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଛନ୍ତି। ଫୁଟବଲ ଉପରେ ସବୁ ଥୁଆ ହେଇଛି, ଶାମୁକା, ବଗ, କଙ୍କଡ଼ା, ବହୁତ ସାରା ଜିନିଷ ସବୁ ଥୁଆ ହେଇଛି। ଲୋକମାନେ ଏଠି ବହୁତ ଦେଖିକରି ଖୁସି ହେଉଛନ୍ତି। ଆମକୁ ମଧ୍ୟ ଆଜି ବହୁତ ଦେଖି ଖୁସି ଲାଗୁଛି। ଯଦି ବର୍ଷାଟା ଆଜି ନ ହେଇଥାନ୍ତା, ଆହୁରି ବହୁତ ବଢ଼ିଆ ଲାଗିଥାନ୍ତା। ଟିକେ ଫଟୋ ଉଠା ହେଇଥାନ୍ତା। ମଣିଷର ତ ଟିକେ ଆଶା ଫଟୋ ଉଠିବା ପାଇଁ। I love ପାରାଦୀପ ଲେଖା ହେଇଛି। ବର୍ତ୍ତମାନ ଆମେ ସମୁଦ୍ର ଭିତରକୁ ଯିବା। ଗଡ଼େଇବି, ଗଡ଼େଇଲେ ଆପଣ ଓହ୍ଲେଇ ପାରିବେନି। ଗଡ଼େଇବି ତ? ଗାଡ଼ିରୁ ତ ଓହ୍ଲେଇ ହବନି। ବର୍ତ୍ତମାନ ଆମେ ଖାଲି ସେମିତି ଏମିତି ଗାଡ଼ି ନେଇକି ଏପଟରୁ ସେପଟକୁ ବାହାର କରିଦେବା। ଦେଖିବା କ'ଣ କ'ଣ ସବୁ ଏଇଠି ରହିଛି। ମୁଁ ତ ଆଜି ପ୍ରଥମ ଆସିଛି, ମୁଁ ଆ ବିଷୟରେ ମୋର କିଛି ଜ୍ଞାନ ନାହିଁ, ଦେଖିଲେ ହିଁ ଆପଣଙ୍କୁ କହିପାରିବି। ଆମେ ବର୍ତ୍ତମାନ ସମୁଦ୍ର ଭିତରକୁ ଯେଉଁ ରାସ୍ତାଟିଏ ଗୋଟେ କରାଯାଇଛି, ଆମେ ସେଇ ରାସ୍ତାରେ ଯାଉଛୁ। ଆଗରେ ମଧ୍ୟ ଗୋଟେ ଏକ ଗାଡ଼ି ଥୁଆ ହେଇଛି। ଏଇଠୁ ଆମେ ବର୍ତ୍ତମାନ ଡାହାଣକୁ ଯିବା। ରାସ୍ତା ଯୁଆଡ଼େ ସିଆଡ଼େ ଯିବା, ବାଲି ଭିତରକୁ ପଶିବାନି, କାହିଁକିନା ଯଦି ଗାଡ଼ି ଦବିଯିବ, ଉଠିବାକୁ ଏଠି କେହି ନାହାନ୍ତି ଓ ବର୍ଷା ମଧ୍ୟ ହେଉଛି, କିଏ ବି ଓଦା ହେଇକି ଆସିକି ଉଠେଇବ? ଏଇଠି ସବୁ ଲୋକମାନେ କିଛିଟା ଏ ବର୍ଷାରେ ବି ଆସିଛନ୍ତି, ମାନିବାକୁ ପଡ଼ିବ। ବର୍ଷା ଏତେ ଜୋରରେ ହେଉଛି ଯେ ଏଠି ବେପାର ବାଣିଜ୍ୟ ବି କିଛି କରିପାରୁନଥିବେ ଲୋକମାନେ।
ଏଠି ଗୋଟେ ସୋଢ଼ା ଗାଡ଼ି ଥୁଆ ହେଇଛି, କିନ୍ତୁ ତା ପାଖରେ ଲୋକ କିଛିଟା ନାହାନ୍ତି, କାହିଁକିନା ଏଇ ବର୍ଷାରେ କିଏ ବା କ'ଣ ପିଇବ? ବର୍ତ୍ତମାନ କିଛିଟା ଲୋକ ଓହ୍ଲଉଥିଲେ, ଯେମିତି ବର୍ଷା ଆଉ ଟିକେ ଜୋର ହେଲା, ଲୋକ ମଧ୍ୟ କବାଟ ଦେଇକି ପଳେଇଲେ। ଇଏ ହେଉଛି ବିଶାଳ ବଡ଼ ଲାଇଟ୍ ହାଉସ୍ ପାରାଦୀପର। ଏଇଠୁ ସବୁ ଜାହାଜ ମାନଙ୍କୁ ସିଗ୍ନାଲ ଦିଆଯାଏ। ଯୋଉ ଜାହାଜ ଗୁରାକୁ ସିଗ୍ନାଲ ଦିଆଯିବ, ସେଇ ଜାହାଜ ଗୁରା ଆସିକି କୂଳରେ ଲାଗିବ।